ଏ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ। ଶାନ୍ତି,
ହଁ।
ଜାଣିଲ?
ହଁ, ଗାଁ ମଝିରେ ଚାନ୍ଦିନୀ, ତା ପାଖରେ କୂଅ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ, ସେଇ କୂଳ ମୂଳେ ଠିଆ ହେଲେ ମୁଁ ଗୋଟେ ସୁନ୍ଦରୀ ଝିଅ। ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଏଇଠି ଦେଖ।
ବାଡ଼ିକାକୁ ବାମା କର୍ଣ୍ଣମୂଳିଆ ରିଭର ଚାପଡ଼ା ବାଡ଼ିକା ପାଟି ପଟେ ପାଣି ପିଇବୁ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ?
ସନା ସନା।
ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ବୁଢା! ନାଇଁ ନାଇଁ ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ବୁଢା ମୁଁ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ହଉ, ମୁଁ ଯାଉଛି କାହାକୁ ପଚାରିବି। ଏଇଠି ତ ମାଉସୀ ବସିଛନ୍ତି। ଆଉ ମାଉସୀ ମାନେ, ଏଇଠି ମୁଁ ଡିଆଁ ମାରୁଛି। ମାଉସୀ ମାନେ, ଇଲୋ ମାଉସୀ ମାନେ, ମତେ ଚିହ୍ନି ପାରିଲ ତ? ଚିହ୍ନି ପାରିଲ ନା ଚିହ୍ନି ପାରିଲନି? କଣ ହସୁଛ ବା? ଖାଦ ମାଉସା, ଏଇଠି ମାଉସା, ମୁଁ ଗୋଟେ ଡିଆଁ ମାରୁଛି। କଥା କଣ କି ମାଉସା, ମୁଁ ଯାଇଥିଲି ରାମଚନ୍ଦ୍ର ରାଜା ହଉଥିଲେ ଯୋଉ ଯାଇଥିଲି ଯୋଉ, ମତେ ଏଇଟା ଦେଲେ, କହିଲେ ତୋ ଆଖି ଖରାପ ହଉଛି, ତୁ ଏଇଟା ନେ। ତମ ପାଇଁ ଦେଇନାହାନ୍ତି। ଆଚ୍ଛା ମାଉସା, ଗୋଟେ କଥା ପଚାରିବି, ମୁଁ କଣ ସୁନ୍ଦରୀ ନୁହଁ? ହେଲେ ମତେ କଣ କେହି ଚିହ୍ନି ପାରୁନାହାନ୍ତି ବା? କଣ କାହାକୁ କେହି ଚିହ୍ନି ପାରୁନି? ଶାନ୍ତି,
ହଁ।
ତମେ କେତେବେଳେ ଆସିଲ ବା?
ଆଉ ମୁଁ କେତେବେଳୁ ଏଠାରେ ବସିଛି, ଯାତ୍ରା ହଉଛି ଦେଖୁଥିଲି।
ମୁଁ ସାଙ୍ଗେ ସାଙ୍ଗେ ତାହେଲେ ଆସିଲି।
ହଁ।
ଶାନ୍ତି, ଏଇଠି ମୁଁ ଡିଆଁ ମାରୁଛି ଶାନ୍ତି।
ହଁ। ଡିଆଁ ମାରିଲୁ? ହଁ, ବୁଢୀ ଠିଆ ହେଇଥା, ହାତ କାଚ ବଜ୍ର ହଉ, ମଲା ପର୍ଯ୍ୟନ୍ତ ବଞ୍ଚିଥା।
କଣ ହଜମ ହେଲାନି ଶାନ୍ତି ବା?
ହଜମ ହେଲାନି?
ନାଇଁ ନାଇଁ ନାଇଁ, ହଉ ଛାଡ଼ ଶାନ୍ତି, ସେସବୁ ଛାଡ଼। ଆଚ୍ଛା ଶାନ୍ତି, ମତେ ଚିହ୍ନି ପାରିଲ ତମେ?
ହଁ। ନା, କାଇଁ ଜାଣିପାରୁନି।
ଜାଣିପାରୁନ?
ନା।
ଜାଣିପାରୁନ?
ନାଇଁ।
ଆମ ଘର କୋଉଠି ଜାଣିଛ ନା ଜାଣିନ?
କୋଉଠି?
କଣ କୋଉଠି ବା? କଥାରେ କହିବି ନା ଗୀତରେ ଗାଇବି?
ହଉ, ଟିକେ ଗୀତରେ ଗା।
ଗୀତରେ ଗାଇବି?
ହଁ।
କହିବି ତ?
ହଁ।
ଏ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ। ଶାନ୍ତି, ଜାଣିଲ?
ହଁ। ହଁ, ଗାଁ ମଝିରେ ଚାନ୍ଦିନୀ, ତା ପାଖରେ କୂଅ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ, ସେଇ କୂଳ ମୂଳେ ଠିଆ ହେଲେ ମୁଁ ଗୋଟେ ସୁନ୍ଦରୀ ଝିଅ।
ଏ ମା!
ଶାନ୍ତି, ଜାଣିଲ?
ହଁ।
ଶାନ୍ତି, ଜାଣିପାରିଲେ ନା ଜାଣିପାରିଲେନି?
ହଁ। ନାଇଁ, ତଥାପି ଜାଣିପାରୁନି।
ଜାଣିପାରିଲେନି?
ନା।
ହଁ, ହଉ, ଜାଣିପାରିଲେ ତ?
ଆରେ, ଗାଁ ମଝିରେ ଗୋଟିଏ ଚାନ୍ଦିନୀ ଅଛି, ଆଉ ସେ ଚାନ୍ଦିନୀ ପାଖରେ ଗୋଟେ କୂଅ ଅଛି।
କୂଅ ପାଖରେ ଯୋଉ କୁଡିଆ ଘରଟା, ସେଇଟା ପରା ଆମ ଘର।
ହଁ। ତମ ଘର?
ହଁ ପରା।
ଇଲୋ ମା!
ଶାନ୍ତି,
ସେଠି ତ ଦୁଇ ଚାରୋଟି ଘର, ତୁ କାହା ଘର ଝିଅ, କାହା ଘର ବୋହୂ?
ଶାନ୍ତି। ଆମର ଯୋଉ ଝାଟି ମାଟି କୁଡିଆ ଘରଟା ବା।
ଝାଟି ମାଟି କୁଡିଆ ଘର?
ହଁ ପରା।
ଦିଟା ଝାଟି ମାଟି କୁଡିଆ ଘର ଅଛି।
ଏଇ ବାଁ ପଟଟା କେତେ ବୁଝେଇବି ତମକୁ, କେତେ ବୁଝେଇବି? ଏଇ ବାଁ ପଟଟା ଆମ ଘର।
ଇଲୋ ମା!
ଶାନ୍ତି,
ତୋ ଗିରସ୍ତ ନାଁଟା କଣ କହୁନୁ?
ମଲା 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 ମଲା, ଗାଁ ଲୋକ ସମସ୍ତେ ଅଛନ୍ତି, ତାଙ୍କ ନାମ କେମିତି ପାଟିରେ ଧରିବି?
ହଁ, ଉଚିତ କଥା। ଓଡିଆ ଘରର ବୋହୂ, ଆଉ ସଣ୍ଠଣା ଶିଖିଛୁ, ଆଉ ଯେ ସ୍ୱାମୀର ନାଁଟାକୁ ଧରିକି ଜିଭ ଟିକେ କାମୁଡ଼ି ଦବୁ।
ହୁଁ, ହଁ ହଁ, ଜିଭ କାମୁଡ଼ି ଦେବି।
ହଁ।
ହଁ, ହଉ ଶାନ୍ତି, ତାଙ୍କ ନାଁ ହଉଛି ସନା ସେଠୀ।
ଓହୋ, ଇଲୋ ମା, ତୁ ସେ ସନା ସେଠୀ।
ହଁ ପରା।
ଇଲୋ ମା, ମୁଁ କେମିତି ଚିହ୍ନିବି କହିଲୁ?
କଣ?
ଗଲା ବେଳକୁ ଆଉ ଛିଣ୍ଡା ଶାଢୀଟିଏ ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ନୂଆ ଶାଢୀ, ଇଏ ବେକକୁ ହାର, ମୁଁ କେମିତି ଚିହ୍ନିବି?
ହଁ, ହୁଁ, କଥା କଣ କି ଶାନ୍ତି, ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି ଯେ ସିଏ ସବୁ ଦେଇଛି।
ହଁ। ହଁ।
ହଁ ଶାନ୍ତି, ତମେ ଏ କଥା କାହାକୁ କହିବନି।
ହଁ। ନା, ମୁଁ କାହାକୁ କହିବିନି।
ଆଚ୍ଛା ଶାନ୍ତି, ମୁଁ ଯାଇଥିଲି ସିନେମା ଦେଖି, ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି।
ହଁ। ହଁ।
ସିଏ ବେଲେ?
ମୋ ସ୍ୱାମୀ ବା।
ହଁ, ସନା ସେଠି ଫେରିଛି।
ଫେରିଛନ୍ତି?
ହଁ।
ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲାଣି, ଲୁଗାପଟା ସଫା କରିକି ତତେ ପୁରା ବିରକ୍ତ ହେଇକି ଖୋଜୁଥିଲା।
ବିରକ୍ତ ହଉଥିଲେ?
ହଁ।
ଶାନ୍ତି, ତାହେଲେ ପାଗ ଗରମ ଅଛି, ମୁଁ ଯାଉଛି ବେଗି ବେଗି ଘରକୁ ପଳେଇବି।
ହଁ, ଯା ଯା ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ, ନିହାତି ପଛେ ପଛେ ଯାଉଛି।
ଆସିବେ ତ?
ହଁ।
ଆସ ଶାନ୍ତି।
ଯାଉଛି।
ଶାନ୍ତି।
ହଁ।
ଶାନ୍ତି ବା।
ହଁ ଲୋ ମା।
ଦେଖୁନାହାନ୍ତି ଶାନ୍ତି, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି। ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆ ହେଇଛି?
ହଁ ପରା।
ଇଲୋ ମା।
ଶାନ୍ତି।
ଦେଖୁଛୁ ରାତି ଅନ୍ଧାର, ତୁ କବାଟକୁ ମେଲା କରିଦେଇକି ଗଲୁ, ଗୋଟେ ତାଲାଟା ଝୁଲେଇ ପାରିଲୁନି?
ନାଇଁ ଶାନ୍ତି, କଥା କଣ କି, ଘର ଭିତରଟା ଟିକେ ହୁଳା ଉଠଉଥିଲା ତ ମୁଁ କହିଲି ମେଲା କରିଦେଲେ ଟିକେ ଥଣ୍ଡା ପଡିଯିବ।
ହଁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଓ, ବାୟୁ ଚଳାଚଳ ହବ ବୋଲି।
ମୁଁ ତାହେଲେ ଶାନ୍ତି, ମୁଁ ଟିକେ ଡାକୁଛି।
ଡାକ ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ ଲୋ ମା।
କବାଟ ଫିଟୁନି ଶାନ୍ତି।
ଫିଟୁନି?
ନା ପରା।
ତାହେଲେ ଗୋଟେ କାମ କରେ।
କହୁନାହାନ୍ତି।
ବାଡେଇକି ଭାଙ୍ଗି ଦିଏ।
ମୋ କବାଟ ମୁଁ ନିଜେ ବାଡେଇକି ଭାଙ୍ଗିଦେବି?
ଆଉ କଣ ଗାଁ ବାଲା ଭାଙ୍ଗିବେ?
ନା, କାଇଁ ହଜମ ହଉନି। ନାଇଁ ନାଇଁ ନାଇଁ, ମୋ କବାଟ ମୁଁ ବାଡେଇକି ଭାଙ୍ଗି ପାରିବିନି ଶାନ୍ତି।
ଆଲୋ ମା। ବହୁ ଦିନର ପୁରୁଣା କବାଟ।
ହଁ।
ଉଇ ଖାଇଗଲାଣି, ଖତରା ହେଇଗଲାଣି। ତୁ ସିନା ବାଡେଇକି ଭାଙ୍ଗିଲେ ସନା ସେଠି ଆସିଛି, ନୂଆଟେ ଲଗେଇଦବ।
ତାହେଲେ ତମେ କହୁଛ ମୁଁ ଭାଙ୍ଗିବି? ହେଲେ ଭାଙ୍ଗିବା ପୂର୍ବରୁ ଆଉ ଥରେ କଣ ଲେଖି ଟିକେ ଡାକିବି।
ହଉ, ଡାକ।
ଡାକିବି?
ହଁ, କାଳେ ଖୋଲିଦବ।
ହଉ ତାହେଲେ। ଆରେ ମୋ ଘର ଭିତରେ କିଏ ଅଛ? ଏ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି।
ହଁ ଲୋ ମା।
ଆପଣଙ୍କ କଥା ମାନିବାର ମୋର ଥିଲା। ମୁଁ ବାଡେଇକି କବାଟ ଭାଙ୍ଗି ଦବାର ଥିଲା। କବାଟ ଫିଟୁନି ଶାନ୍ତି।
ଏପର୍ଯ୍ୟନ୍ତ ମାନିନୁ?
ଶେଷ ଉପାୟ, ମୁଁ କବାଟକୁ ବାଡେଇକି ଭାଙ୍ଗି ଦଉଛି।
ହଉ, ଭାଙ୍ଗିଦେ।
ହଉ, ମୋ ସ୍ୱାମୀ ଆଇଛନ୍ତି ତ ଲଗେଇବା ଆଉ। ଶାନ୍ତି।
ହଁ।
ତାହେଲେ ତମ କଥା ମାନିକି ମୁଁ କବାଟକୁ ବାଡେଇକି ଭାଙ୍ଗୁଛି।
ହଁ, ଭାଙ୍ଗିଦେ, ଭାଙ୍ଗିଦେ।
ଭାଙ୍ଗିବି ତ?
ହଁ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି, ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ସାନ୍ତେ ଆଜ୍ଞା।
ହଁ।
ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା। ସେଇ ଆଜ୍ଞା।
ସନା, ସନା, ସନା। ଆରେ ମାଇକୁତି କି ଆଉ କିଏ ପଶିଛି ଟିକେ ଭଲରେ ଦେଖେ।
ନାଇଁ ଆଜ୍ଞା, ମାଇକୁତି ଟିକେ ଆଜ୍ଞା।
ମାଇକୁତି?
ଆଜ୍ଞା ସାନ୍ତେ, ସେଇ ଆଜ୍ଞା।
ଦେଖ ଦେଖ ଦେଖ।
ଆଜ୍ଞା, ଦେଖିବେ ଟିକେ, ପାଖରେ ଠିଆ ହେଇଛନ୍ତି ଆଜ୍ଞା।
ହଁ, ଠିଆ ହେଇଛି।
ଆଜ୍ଞା, ଆଜ୍ଞା, କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ଭୂତ?
ଆଜ୍ଞା ସାନ୍ତେ।
ଆରେ ଗାଁ ଯାକ ଲୋକ ଛିଡା ହେଇଛନ୍ତି, ଭୂତ କୁଆଡେ ଆସିବ?
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ନାଇଁ, ଭୂତ ନୁହଁ।
ଭୂତ ନୁହଁ, ଡର ଭାରି ଲାଗୁଛି।
ଭଲରେ ଟିକେ ଦେଖେ।
ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ହଁ, ଠିଆ।
ଡର ଲାଗୁଛି ଜୋରିଆ ଆଜ୍ଞା। ସାନ୍ତେ, ଇଏ ଚିକି ମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ହଁ। ମାଇ ପିଲା?
ଆଜ୍ଞା ସାର୍।
ତୋ ଘରକୁ ମାଇ ପିଲା କିଏ ଆସିଲା?
ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଜାଣିନୁ? ତାହେଲେ ଟିକେ ପଚାରିକି ବୁଝ।
ପଚାରିବି?
ହଁ।
ପଚାରୁଛି।
ହଉ।
ଆଜି ତ ହେଇଛି।
ହଁ।
ଆପଣ କିଏ? ମୋ ଘରକୁ କାହିଁକି ଆସିଛନ୍ତି?
ମଲା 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 ମଲା, ଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ଏଇଟା ତମ ଘର? ଟିକେ ଚାରିପଟ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ, ଇଏ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ। କାଇଁ, ତତେ ଟିକେ ଜୋରେ ନିଶା ହେଇଗଲା କି?
ନାଇଁ ମ ଆଜ୍ଞା।
କାଳେ ଘର ଫର ଚିହ୍ନି ପାରିନଥିବୁ ଆଉ କାହା ଘରେ ପଶି ଯାଇଥିବୁ।
ଇଏ ତ ମୋରି ଘର, ଏଇଠି ମୋରି ଫଟୋ ନାଗିଛି। ମୋରି ଘର ପରା ଏଇଟା।
ତୋରି ଘର ତ?
ଆଜ୍ଞା ସାନ୍ତେ।
ତାହେଲେ ଭଲରେ ଆଉ ଥରେ ଟିକେ ପଚାରେ।
ପଚାରୁଛି ଆଜ୍ଞା।
ହଁ।
ମୁଁ କହି ତା ମୁହଁଟା ଦେଖିଦେଲେ ଜଣା ପଡୁଛି।
ହଁ।
ହେଇଟି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଆରେ ବାଡ଼ି ଛୋଟ କଣ ଦେଖିବୁ? ରାତି ଅଧରେ ବସିକି ମୋ ଘରେ ଚାନ୍ଦା
ସାନ୍ତେ।
ହଁ।
ଆଜ୍ଞା, ଶୋଧୁଛି ଆଜ୍ଞା।
ବାଡ଼ିକା ବେଲ ବାଡ଼ିକା ମୁଁ ବାଡ଼ି।
ଶୋଧୁଛି?
ଆଜ୍ଞା ସାନ୍ତେ।
କାହିଁକି, ତୁ କଣ ପଚାରିଲୁ କି?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି, ସେ ଶୋଧୁଛି ଆଜ୍ଞା।
ଏ ହେ, ଆରେ କଣ ଦେଖେଇଲୁ?
ଆଜ୍ଞା। ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ସେଟା ଖୋଲି କରି କହୁନୁ, ମାଇ ଝିଅଟା ବୁଝିପାରୁନି।
ହଁ ଆଜ୍ଞା। ହେଇଟି।
ହଁ।
ଟିକେ ତମ ମୁହଁଟା ଦେଖେଇଲ ମୁଁ ଦେଖିବି।
ମୋ ମୁହଁ ଦେଖିବ?
ହଁ।
ସତରେ ଦେଖିବ ତ?
ହଁ।
ସେତେବେଳେ କହିନ, ମୁଁ କେତେବେଳୁ ଟେକିକି ଦେଖେଇ ସାରନ୍ତିଣି ମୁହଁ।
ଟିକେ ଟିକେ ଟେକିଦେଲ, ଟେକିଦେଲ ଦେଖିବି।
ଟେକି ଦଉଛି, ଟେକି ଦଉଛି, ରହ। ତମେ କିଏ ପଇଛ ମୋ ଘର ଭିତରେ?
ଓ।
ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ କହ। ତୁ କହ, କୁଆଡେ ଯାଇଥିଲୁ?
ଏଇଠି ଖାଲି ବାପା, ମୁଁ ତମକୁ ନୁହଁ ଡିଆଁ ମାରୁଛି।
ଧରି ପକା, ଧରି ପକା। ଡିଆଁ ମାରୁଥିଲୁ? ହଉ ଛାଡ଼, ଡିଆଁ ତ ମାଇଲୁ, କୁଆଡେ ଯାଇଥିଲୁ ମତେ ଆଗ କହିଲୁ।
ସତ କହିବି ନା ମିଛ କହିବି?
ସତ କହ, କୁଆଡେ ଯାଇଥିଲୁ?
ମୁଁ ତ ସଦାବେଳେ ସତ କୁହେ ଆଉ।
ହଁ, କହିଲୁ।
ଖାଲି ବାପା, ମୁଁ ନୁହଁ ବାପ ଘରକୁ ଯାଇଥିଲି।
ହଁ। ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ, ବାପ ଘରକୁ ଯାଇଥିଲୁ?
ସତ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏ ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡି ଖେଳ କହିଲା ମୁଁ?
ମୋ ଆଗରେ କଣ ସାନ୍ତ ମାନଙ୍କୁ ଶୋଧୁଛୁ?
କୋଉ କଜଳପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି? ମତେ ଟିକେ ତାକୁ ଦେଖେଇଦେଲ।
ଦେଖେଇଦେବି?
ହଁ, ଦେଖେଇ ଦିଅ।
ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି ଆଗରେ।
ମୁଁ ଟିକେ ପାଦୁକା ପୂଜା କରିଥାନ୍ତି।
ଏଇଠି।
ଇଲେ ଲେ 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 ଲେ, ଲାଜ କରିକି ପଳେଇଲେ। ତମେ କଣ ତାକୁ ଦେଖଉଛ?
ସରସପ ମତେ ଏଇନା କହିଲେ ନା ଆଉ ତୁ ତାଙ୍କର କାମ କରିନି ଆଉ ସିନେମା ଦେଖି।
ଖାଲି ବାପା, ତମେ ମିଛ କହିଲ।
ହଁ। ନାଇଁ, ମୁଁ ମିଛ କହିବିନି।
ଆଉ?
ଏକର ଯୋଉ ମଉସା ବଇଛନ୍ତି ଏଇଠି। ଏଇଠି ଯୋଉ
ମଉସା, ମୁଁ ତ ନମସ୍କାର ହେଇଛି। ମଉସା ମୁଣ୍ଡଟାକୁ ଟୁଙ୍ଗୁରଛ। ହଁ ଯେ ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଏଇଠି ଦେଖ।
ବାଡ଼ିକାକୁ ମାମା କର୍ଣ୍ଣମୂଳିଆ ରିଭର୍ସ ବାଡ଼ିକା ପାଟି ପଟେ ପାଣି ପିଇବୁ। ଖାଲି ବାପା, ସେ ସିନା ମଉସା ମିଛ କହିବେ, ଆଉ କଣ ମାଉସୀ ମିଛ କହିବ?
ହଁ। ମାଉସୀ ପଚାରେ।
ମାଉସୀ, ମୁଁ ତ ମୁଣ୍ଡିଆ ମାରିଛି। ଆଉ ମାଉସୀ ମୋ ନିଜ ଲୋକ ନାଇଁ, ହସିନା ଜମା ହସିନା। ମାଉସୀ, ମୁଁ ଯାଇଥିଲି ଧରମାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି।
ଏଇଠି ହଁ କଲେଣି।
ମାଉସୀ।
ହଁ କଲେଣି।
ମଲା ମଲା, ଥିରିକି ମୁଣ୍ଡ ଟୁଙ୍ଗୁରଉଛି। ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ହଁ। ତୋ ଉପରେ ବିଶ୍ୱାସ ଥିଲା।
ହଁ।
ଆଉ ହଉନି।
ଆଚ୍ଛା, ମୁଁ କଣ କଲେ ବିଶ୍ୱାସ ପୁଣି ଆସିବ?
ଦେଖିଆ, ମୋ ମୁଣ୍ଡ ଛୁଇଁଲୁ।
କେଡ଼େ ବଡ଼ କଥା କହିଲ ଖାଲି ବାପା, ତମ ମୁଣ୍ଡ ଛୁଇଁବି? ହଁ, ହଉ, ମୁଣ୍ଡ କଣ ସମାନ, ତାପରେ ସବୁ ଛୁଇଁଦେବି। ଇଆଡ଼ିକି ଆସ ଖାଲି ବାପା।
ଏଟା ଛୁଇଁଦେ, ଛୁଇଁଦେ। ଛୁଇଁଦେ, ଛୁଇଁଦେ।
ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପା, ତମେ ରାଗିଛ? ହଁ, ହଉ, ତମେ ଶୋଇଥା, ମୁଁ ନୁହଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଉଠିଲେ ନିଜେ ଭାତ ବାଡ଼ିକି ନିଜେ ଖାଇଦବ। ଖାଲି ବା।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯିବୁ?
କଣ ପାଇଁ ଯିବିନି? ତମ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ ଧରମ ଭାଇ ସାଙ୍ଗରେ ସେଇଥିପାଇଁ ଯାଉଛି।
ମୋ ପାଖରେ ପଇସା ପତ୍ର ନାହିଁ ବୋଲି ତୁ ଧରମ ଭାଇ ସାଙ୍ଗରେ ଯିବୁ?
ହଁ, ଯିବି।
ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଇଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ହେଲେ ମୋର ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ। ଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଇଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ କୁଲୁକୁ ତାରୁ ଫେରିଲା ବେଳକୁ କେନ୍ତା ପାଶରି ଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଖାଲି।
ବାପା, ମୁଁ ସତ କହୁଛି, ମୋ ବାପା ଘରେ ଯାଇଥିଲି।
ହଁ? ବାପ ଘରକୁ ଯାଇଥିଲୁ?
ଏ ଗାଁ ଲୋକମାନେ ମିଛ କହୁଛନ୍ତି ମୋ ନାଁରେ।
ମିଛ କହୁଛନ୍ତି ସମସ୍ତେ।
ହଁ ପରା।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶିଖ ଯାଅ ମୋ ଘରୁ ବାହାରି ରଜ କିଲୋ।
ମରିଗଲି ଖାଲି ବାବା। ବାଡ଼ି ଖିଆ ମରିଗଲି ରେ।
ମରିଗଲୁ, ଚୋପା ଟିକେ ତୋର ଛଡେଇବିନି, ମରିଗଲୁ କଣ କହୁଛୁ?
ଚୋପା ଟିକେ ଛଡେଇବ?
ହଁ।
ତମେ ମତେ ବାଡେଇଲ?
ନାଇଁ, ମୁଁ ତତେ ଗେଲ କରୁଥିଲି।
ଆଉ ଏ ଦେଖିଲୁ ଲୋ, ମାଉସୀ ଗେଲ କରିଥିଲା। ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଏ ଟିକେ କରିଦେଲୁ, କରିଦେଲୁ।
ହାତଟା କାଇଁ କୁଣ୍ଟେଇ ହଉଛି? ହଁ, ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରି, ଆରେ ରଜ କରି, ଗଛୁ ପାଟି ବନ୍ଦ କର।
ଆଉ ଅଛି? ଇଏ ଫଟେଇ ସାରି।
ଆଉ ମତେ ବାଡେଇବ?
କଣ?
ମୋ ବାପା ମା ଜନ୍ମ ଦେଲେ ଯେ ପିଲାଦିନୁ ମୋ ଦେହରେ ହାତ ଦେଇନାହାନ୍ତି, ତମେ କିଏ ମତେ ବାଡେଇବାକୁ?
ତତେ ବାଡ଼େଇବିନି ଆଉ କଣ ଗେଲ କରିବି? ଆଲେ ଗୋଟେ ଥୁଆ ହେଇଛି, ଖାଲି ଖାଇବୁ। ଇଏ ଗାଁ ସେବା ସବୁ କରିବ କିଏ?
କଣ?
ଗାଁ ସେବା ସବୁ କରିବ କିଏ?
ଏଇ ଅଯୋଧ୍ୟା ସେବା ମୁଁ କରୁନି?
ତୁ କରିଥିଲୁ?
ଆଉ ଗୋଟେ ମାଇପ ବୋଧେ ଆସିକି ଅଛି।
କଣ କହିଲୁ?
ଆଚ୍ଛା, ଗାଁରେ କାହା କାହା ସେବା ହେଇନି ଟିକେ କହିଲ।
କାହା କାହା ସେବା ହେଇନି?
ହଁ।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଖାଲି ବାପା ରହିଯା, ରହିଯା କହୁଛି, ଭଲରେ ଭଲରେ ରହିଯା। ଏଇ ଗାଁରେ କାହା ସେବା ହେଇନି?
ଏ?
କାହା ସେବା ହେଇନି ଏ ଗାଁରେ?
କାହା ସେବା ହେଇନି?
ହଁ।
ଦେଖେଇ ଦଉଛି।
ଦେଖ।
ତୁ ଜମା ବ୍ୟସ୍ତ ହନା।
ତୁ ବାଡ଼ି।
ଏଇଠି ଯୋଉ ମଉସା ବଇଛନ୍ତି ଏଇଠି।
କୋଉଠି ଲୋ?
ଏଇଠି ଗାମୁଛା ଘୋରେଇକି।
ମଉସା, ଇଏ ଲେ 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 ମଉସା, ଇଆଡ଼େ ତଳକୁ ମୁହଁ ପୋତିଛ କଣ?
ଏ ମଉସା ଅନଉନା।
ପୋତା ମୁହଁ।
ଏଇନା ପରା କହୁଥିଲେ ତମ ସେବା ହେଇନାହିଁ ବୋଲି।
ଖାଲି ବାପା।
ହଁ?
ଖାଇବ ବାଡ଼ିଆ, ସେ ତ କିଛି କହୁନାହାନ୍ତି ମଉସା।
ଇଏ ମଉସା ଏଇନା ମତେ କହୁଥିଲେ, ତତେ ଦେଖିକି ନାଳେଇ ଗଲେ ଆଉ।
ନା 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 ନା। ନା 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 ନା, ଖାଲି ବାବା ନା।
ଆଉ କିଛି କହୁନାହାନ୍ତି ଆଉ।
ଏଇଠି ଆଉ ଗୋଟେ ମଉସା ଯୋଉ ହଟ୍ ଟୋପି ବାଲା ବସିଛନ୍ତି ମଉସା।
ହଁ, ସିଏ ବି କହିଛନ୍ତି, ସିଏ ବି କହିଛନ୍ତି।
ତମକୁ ମୁଁ ଡିଆଁ ମାରିନି, ଏଇଠି ଡିଆଁ ମାରିଛି। ମଉସା, ତମ ଗାଁ ସେବା ମୁଁ କରିନି? ମଲା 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 ମଲା, କଣ କାଲି ପରା ତମ ଲୁଙ୍ଗି ନେଇଥିଲି ସଫା କରିବାକୁ। କଣ ଗୋଟେ ଲୁଙ୍ଗି ତମେ ପିନ୍ଧୁଛ? ପାଞ୍ଚଟା ପିଞ୍ଚଟି ମୁଁ ଯୋଡ଼େ କାଲି ସଫା କରିକି ଦେଇଥିଲି, ତମ ମାଉସୀକି ଦେଇଥିଲି ସଫା କରିକି। ତ ପଚାରୁନ।
କୋଉ ଗୋଟାକ ସଫା ହେଇନି ମଉସା କହିଲେନି।
ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ।
ଏଇପଟେ ମଉସା।
ଏପଟେ ପଚାରୁନ। ଏଇ ଯୋଉ ମଉସା ବଇଛନ୍ତି ଚେୟାରରେ ଏଇଠି ଆଗରେ।
ଏ ମଉସା ଟିକେ ମିଛରେ କହିଦେ କରିଛି ବୋଲି, ନହେଲେ ବାଡ଼ିକି ବାଡ଼ିକି ବାଡ଼ିଆ ଦବ।
କଣ ମିଛରେ କହିଦେବେ ତୋ ପାଇଁ? ମିଛରେ କହିଦେବେ।
କଣ?
ଏଇ ହରି ମଉସାକୁ ପଚାରେ।
ହରି।
ହରି ମଉସା।
ଭଜୁଥା ଭଜୁଥା ମଉସା, ମଉସା ଟିକେ କହିଦଉନ ମୁଁ ଗାଁ ସେବା କରିଛି ବୋଲି।
କଣ?
ଖାଲି ବାପା।
ହଁ।
ତତେ ବଡ଼ିଖିଆ ଯେତେବେଳେ ମା ଜନ୍ମ ଦେଲା, ହିନ୍ତୁଳି ଶାଳିରେ ତଣ୍ଟି ନଚିପିକି ମାଇଲା, ମୋ ବେକରେ କଣ ପାଇଁ ବାନ୍ଧିଲା?
କଣ ମତେ ମାରିବ? ମତେ ମାରିବ?
କଣ? ଆରେ ମା ତତେ ଜନ୍ମ ଦେଲା, ହିନ୍ତୁଳି ଶାଳି ତଣ୍ଟି ନଚିପିଲା, ରଜ କରେ, ଆରେ ରଜ କରେ, ତୁ ତ ନ ମନୁ ଖାଇ କୋଚିଲା ବାଡ଼ି। କେତେ ନଉଛ ଖାଲି ବାପା?
ଜୋରିଆ କି ବାଜିଗଲା।
ହଁ, ବାଜୁ, ଆଜି ବାଜୁ ବାଜୁ, ଯୁଆଡେ ବାଜିଲା କିଛି ନାହିଁ। ତମେ ମତେ ବାଡେଇଛ ମାନେ ତମକୁ ବାଡେଇ ବାଡେଇ ଆଜି ମାରିଦେବି ମୁଁ।
କଣ ତୁ ମତେ ବାଡ଼େଇକି ମାରିଦବୁ? ତୁ ମତେ ବାଡ଼େଇକି ମାରିଦବୁ?
ଆଉ କଣ ମଉସାକୁ ବାଡେଇକି ମାରିଦେବି?
ତୋ ଚୋପା ଟିକେ ଆଜି ଛଡଉଛି।
ଦେଖିବା।
ଆରେ ଯଦି ବାପ ଘର ଗଲୁ ବାସି ସେଜ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ି ଛାଡ଼ିବିନି ଆଜି, ବାଡ଼ି ଛାଡ଼ିବିନି ଆଜି।
ବାଜୁ ନାହିଁ ତା 16 ଶିରକୁ ପିନ୍ଧିଲା କହୁଛି ନା ବାଜୁ ନାହିଁ।
ନାଇଁ, ମତେ କାଟିନି।
କଣ କାଟିନି?
କାଟିଛି, ମତେ କାଟିଛି। ଖାଲି ବାପା।
ଏ।
ତମେ ଜାଣିବାକୁ ଚାହୁଁଛ?
ହଁ।
ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି?
କିଏ ଦେଇଛି?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଏଇ ଟାଇମରେ ସତ ହିଁ କହିବି।
ହଁ, କହ।
ଏଇ ଶାଢୀ ଚୁଡ଼ି ନୁହଁ, ମତେ ମୋ ଧରମ ଭାଇ ଦେଇଛି।
ହଁ। କଣ?
ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ପରା।
ଇଏ ଟିକେ ଡାକିଲୁ ଡାକିଲୁ ତ ଧରମ ଭାଇକି ଦେଖିଆ।
ଧରମ ଭାଇକି ଡାକିବି କଣ?
ହଁ?
ଏଇ ଧରମ ଭାଇ ଏପଟେ ବଇଛି ଦେଖୁନ, ଏଇଠି ଯୋଉ କମଳା ଗାମୁଛା ଘୁରେଇକି ବଇଥିଲା।
ଇଲୋ ମଉସା।
ଏ ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି ସଇଁ।
ଏ ମଉସା, ଇଏ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ।
ଦେଖିନି।
ଏ ଆଚ୍ଛା ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି? କିଏ କାହାକୁ ଦଉଛି ଟିକେ କହିଲ ମତେ। ଏ।
ଯା, ମଉସା ପାଖରେ ଟ୍ରେନିଂ ନେଇକି ଆସିବୁ, ଯା ଯା ଯା।
ମଉସା, ଇଏ ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି? କିଏ କାହାକୁ ଦଉଛି?
କହିଲି ପରା, ମଉସା ମତେ ଦଉଥିଲେ ଶାଢୀ ଲୁଗାପଟା ସବୁ।
ସବୁ ମୁଁ ନଥିଲା, ଇଏ ଭଲ ଦିଆ ନିଆ ହଉଛନ୍ତି ଆଉ କଣ। ଏ।
ସେ କୁଆ ଯାଇଥିଲେ ତମେ ଜାଣିଛ?
କୁଆ ଯାଇଥିଲେ?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢୀ ଦେଇ ର ପାଇଁ ବାଡ଼ିଖିଆ।
ଖାଲି ଫଟାକୁ ଫଟାକୁ ଦେଖିକି ବାଳା ଆଉ ଅଛି।
କାଇଁ?
ଅବସ୍ଥା ଢିଲା ହେଇଗଲାଣି।
କଣ ପାଇଁ ଏତେ ଚତୁର୍ମାସିଆ କୁତି ଲାଖେ ହଉଛ? କଣ ପାଇଁ?
କଣ?
କଣ ପାଇଁ ଚତୁର୍ମାସିଆ କୁତି ଲାଖେ ହଉଛ? କଣ ପାଇଁ?
କଣ ପାଇଁ?
ତମେ ଜାଣିଛ ପରା, ସେଇ ମୋ ଧରମ ଭାଇ ଶାଢୀ ଚୁଡ଼ି ମତେ ଦେଇଛି। କଣ କରିବା କଥା କର ଏଥର।
କଣ କରିବା କଥା କରିବି? ରହ, ଏଇନୁ କରିବି, ଦେଖିବୁ ତୁ।
କଣ ଦେଖି?
ଏ?
ଦେଖି।
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
କହିଲି ବାପା, ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ତୁ କଣ ପାଇଁ ଦୋଚାରି ହବୁ?
ମୁଁ ଜୋଚାରୀଟି?
ହଁ।
ତାହେଲେ ଭାବିଲ।
କଣ ଭାବିବି?
ଟିକେ ରାମଚନ୍ଦ୍ର କଥା ଭାବିଲ।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ। ରଜ କରି, ଆରେ ରଜ କରି, ନିନେ ଅସତୀ କହି ନଥିଲେ।
ଆଲୋ ରାମଚନ୍ଦ୍ର କଥା ମୁଁ ତମକୁ କହୁଛୁ।
ଆଉ କାହା କଥା କହିବି?
ଏ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ଏହି ସମୟରେ ବ୍ରହ୍ମାଣ୍ଡ ଠାକୁର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର ଛାମୁରେ। କି ହେଲା କି ହେଲା ବୋଲିଣ ଠାକୁର ଶିରରେ କର ମାରିଲେ।
ଆଉ ଦିନକ ପାଇଁ ଯିବୁ?
ନାଇଁ।
ଯାହା ହେଲା ହେଲା, ଏବେ ଚାଲେ ମୋ ସାଥିରେ।
କଣ?
ମୋ ସାଥିରେ ଚାଲେ।
ତମ ସାଙ୍ଗରେ ଯିବି? ଆଜି ବାଡୁ ବାଡୁ ତମେ ବାଡେଇକି ମାରି ଦେଇଥାନ୍ତ। ତମ ସାଙ୍ଗରେ ଯିବି? ତମ ସାଙ୍ଗରେ ମୁଁ ଯିବିନି।
କଣ?
ମୁଁ ରାଗିଛି ତମ ଉପରେ।
ଆଲୋ, ଏମିତି ରାଗିଲେ ହବ?
କେମିତି ହବ?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଥାଉ ଥାଉ ଥାଉ।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି।
ଥାଉ ବା।
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଖାଲି ବାପା, ନା ମକଚୁଛି ମକଚୁଛି ମୋ ହାତଟାକୁ। ନାଇଁ ନାଇଁ, ସତରେ ତମେ ବାଡେଇଛ ବହୁତ। ଗୋଟେ କଥା କହିବି ଖାଲି ବାବା?
କଣ କହୁନୁ?
ତମେ ରାଗିବନି ତ?
ନାଇଁ, ରାଗିବି ନାହିଁ।
ତମେ ପରା ବୁଢା ହେଲଣି ତମେ।
ମୁଁ ବୁଢା ହେଲିଣି? ଶ୍ୱଶୁର ପୁଅ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା। ହଉ ହଉ, ବୁଢା ବୋଲି ମତେ କମ ଭାବେନା।
ହଁ,
ଆଲୋ ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା।
କଣ ଦେଖି କହିଲ?
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ ସଭାଜନେ, ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି।
ଜାଣିଲି ଜାଣିଲି ଖାଲି ବାବା, ଜାଣିଲି।
ଜାଣିଲୁ ତ?
ହଁ, ହସୁଛ ତ ମଉସା? ହଁ ତ, ସତ ହେଇଥିବ ଆଉ ହସୁଛ ଆଉ। ଇଏ ଖାଲି ବାପା, ତମେ ମତେ ଟିକେ କଲିକତା ବୁଲେଇ ନବ।
ହଁ, କୋଲକାତା ବୁଲିବାକୁ ଯିବୁ?
ହଁ
ଆଲୋ କୋଲକାତା ବୁଲିବାକୁ ତତେ ନେଇଥାନ୍ତି ଯେ, ଇଏ ଯୋଉ ପଇସା ପତ୍ର ସବୁ ଥିଲା ଇଏ ଦେଶୀ ପିଇ ଦେଇଛି।
ହଁ ହଁ। ତାହେଲେ ତମ ପାଖରେ ପଇସା ନାହିଁ?
ନାଇଁ ଲୋ,
ତାହେଲେ ମୁଁ ଧରମ ଭାଇ ସାଙ୍ଗରେ।
ପୁଣି ଧରମ ଭାଇ।
ନାଇଁ ନାଇଁ, ମୁଁ ଜାଣିନି, ତମେ ଯେମିତି ଆଣ, ମୁଁ କଲିକତା ଯିବି।
ଗୋଟେ କାମ କରିବା, ଇଏ ଯୋଉ ସାଆନ୍ତଙ୍କର ଆଜି ହଉଛି କାମ, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୋଲକାତା ଯିବା।
କଣ? ହଁ ହଁ ହଁ। ହଉ ତାହେଲେ ମାଗ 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 ଲୋ ମାଗ।
ନାଇଁ, ତୁ ମାଗୁନୁ, ତୁ ମାଗେ,
ମୁଁ ମାଗିବି? ହଉ, ସବୁଥିରେ ତ ମୁଁ କରିବି, ଆଉ ତମେ କଣ ପାଇଁ ଅଛ? ଯାଉନ ହରି।
ମୁଁ ପଛପଟେ ଘେଟ ଦେବି।
ହଉ ତାହେଲେ ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା ମୁଁ କରୁଛି, ସେବା ମୁଁ କରୁଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। 12 ମାସ ହେଲା ସେବା କରୁଅଛି, ସେ ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ତୁ ବ୍ୟସ୍ତ ହବାର କିଛି ନାହିଁ।
ନା, ମୁଁ କଣ ବ୍ୟସ୍ତ ହଉଛି? ମୁଁ ଠିଆ ହେଇଛି।
ସାଆନ୍ତେ ଆମର ଭାରି ବଢିଆ ଲୋକ।
ହଁ,
ଇଏ ଏତେ ଭୋଜି ଭାତ କଲେ ସାହି ପଡ଼ିଶା ବାଣ୍ଟିଲେ, ଏ ଆମ ଦି ଜଣଙ୍କ ମନସ୍କାମନା ପୂରଣ କରିବେ ନେଇ କରିବେ।
ଆ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ।
ହସୁଛ? ହଁ, ହସ ଦେଖି, ଏଇଟା ପିନ୍ଧିକି ହସିଲ। ଇଏ ମା, ବୋପା ମା, ମତେ ଭୟ ଲାଗିଲା କାଇଁ। ସଦାବେଳେ ଏମିତି ହସୁଥବା। କଲିକତା ଯିବା? ନାଇଁ, ତମକୁ କୁଆ ନେବି, ମୋ ସ୍ୱାମୀ ସାଙ୍ଗରେ ଯିବି ନା। ହଁ, କଲେ ଖାଲି ବାପା, କଲିକତା ଯିବା।
କଲିକତା ଗଲେ କୁଆଡେ କୁଆଡେ ବୁଲିବୁଲୁ?
କହିବି? ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ ଧନ, ହୋଇବି ବାଇ। ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସହି।
ସାଆନ୍ତମାନଙ୍କୁ ମୁଣ୍ଡିଆ ମାରିବା, ତାପରେ ଯାଇକି ଯିବା।
ହଉ।
ଇଏ ସାଆନ୍ତମାନଙ୍କୁ କହିଦେ ତାଙ୍କ ଲୁଗାପଟା ସବୁ ସଫା
ହଉ, ସାଆନ୍ତ ମାନେ, ମାଉସୀ ମାନେ, ଏଥର ନିଜ ଲୁଗାପଟା ନିଜେ ସଫା କରିବେ। ଆମେ ଯାଉଛୁ କଲିକତା। କେଜାଣି କେତେ ଦିନ ପରେ ଆସିବୁ କି ସେ ଗଲା ପରେ ଆସିବି କେଜାଣି। ହଁ, ମୁଁ ଏଇଆଡୁ ଡିଆଁଟେ ମାରିଦେଇକି ଯାଉଛି। ମାରୁନ।